ବଳଦେବଜୀଉ ଟ୍ରକ ମାଲିକ ସଂଘର କଡା ଚେତାବନୀ। ବଡ଼ବିଲରୁ ପାରାଦୀପ ସମସ୍ତ ସଂଘ କେନ୍ଦ୍ରାପଡ଼ାରେ ମିଟିଂ ନ କଲେ ଛଡ଼ାଯିବ ନାହିଁ। ପାରାଦୀପରୁ ବଡ଼ବିଲ ପର୍ଯ୍ୟନ୍ତ ଟ୍ରକ ମାଲିକ ସଂଘ ମଧ୍ୟରେ ବିବାଦ ଉଗ୍ରରୂପ ନେଉଛି। ସମାଧାନର ସୂତ୍ର ବାହାରୁନାହିଁ। ଗୋଟିଏ ପଟରେ ଗତ 3 ଦିନ ଧରି ଦୁହୁରିଆ ଥରେ କେନ୍ଦୁଝର ଗାଡ଼ିକୁ ବଳଦେବଜୀଉ ଟ୍ରକ ସଂଘ ଅଟକ ରଖି ଧାରଣାରେ ବସିଥିବା ବେଳେ ଘଟଗାଁରେ ପାରାଦୀପର ତିନୋଟି ସଂଘ ଏବଂ କେନ୍ଦୁଝର ବଡ଼ବିଲ ସଂଘ ମିଶି ବୈଠକ କରିଥିବା ଜଣାଯାଇଛି। ସେଠାରେ ବଳଦେବଜୀଉ ସଂଘକୁ ଡକାଯାଇନାହିଁ। ଦୀର୍ଘ 60 କିଲୋମିଟର ରାସ୍ତା କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଉଥିବା ବେଳେ ସବୁଠୁ ବେଶୀ ଅସୁବିଧା ଭୋଗୁଛନ୍ତି କେନ୍ଦ୍ରାପଡ଼ାବାସୀ। ତେଣୁ ଆମକୁ ହଇରାଣ କରି ପାରାଦୀପ ମିଳିତ କମିଟି ତା ମୂଳ ନୀତିରୁ ହଟିଯାଇଛି। କୋଇଲା ଲୋଡ୍ ପାଇଁ ମୁଖ୍ୟ ଦାୟିତ୍ୱ ନେଇ ଜେସିସି ଆଇରନ୍ ଗାଡ଼ି କିଭଳି ଚାଲିବ ସେ କଥା ବୁଝୁଛି। କେବଳ ମାଲ ରୋଜଗାର କରିବା ପଛରେ ପଡ଼ିଛି। ସେପଟେ କେନ୍ଦ୍ରାପଡ଼ାର 2000 ଗାଡ଼ିକୁ କେନ୍ଦୁଝର ମାଲିକ ଅଟକ ରଖି ନାନା ପ୍ରକାରର ହଇରାଣ କରୁଛନ୍ତି। 3 ଦିନ ହେବ କେନ୍ଦୁଝର ଆଇରନ୍ ଗାଡ଼ିକୁ ଅଟକ ରଖାଯାଇ ଅନ୍ୟ ଗାଡ଼ିଗୁଡ଼ିକୁ ଛଡ଼ାଯାଉଛି। ଦରକାର ପଡ଼ିଲେ ସମସ୍ତ ଗାଡ଼ିକୁ ଅବରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଗତକାଲି ବଳଦେବଜୀଉ ଟ୍ରକ୍ ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଜେସିସି ଏବଂ କେନ୍ଦୁଝର ସଂଘର ବେନିୟମ ଘଟଣା ବାବଦରେ ଲିଖିତ ଜଣାଯାଇଛି। ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି, ସରକାର, ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ କରୁଛନ୍ତି କ'ଣ? ରାଜ୍ୟରେ ପ୍ରାୟ 6000 ଘରୋଇ ବସ୍ ଚାଲୁଥିବାରୁ ସରକାର ସେଥିପ୍ରତି ଧ୍ୟାନ ଦେଉଛନ୍ତି। ପରନ୍ତୁ 2 ଲକ୍ଷ ଟ୍ରକ୍ ପଞ୍ଜୀକରଣ ହୋଇ ଜରୁରୀକାଳୀନ ପରିବହନ ସେବା ଯୋଗାଉଥିବା ବେଳେ ପ୍ରଶାସନ ନୀରବ ରହି ସଂଘ ଉପରେ ସବୁ ଦାୟିତ୍ୱ ଛାଡ଼ିଦେଉଛି କେମିତି? ବାକି ରହିଲା ଦେଖିବାକୁ ଟ୍ରକ୍ ମାଲିକମାନଙ୍କ ସମସ୍ୟା ସରକାର କେବେ ସମାଧାନ କରୁଛନ୍ତି।
ରମନ ନାୟକ, ବଳଦେବଜୀଉ ଟ୍ରକ୍ ମାଲିକ ସଂଘର ଜଣେ ସିନିୟର ସଭ୍ୟ। ଆଜ୍ଞା, ପାରାଦୀପରେ ତିନିଟା ସଂଘ ଅଛି। ପାରାଦୀପ ତାକୁ ଗୋଟେ ନେଇ ସମନ୍ୱୟ କମିଟି ଜେସିସି ଅଛି, ଯୋଉ ଜେସିସି କି ଆଗାମୀ ଦିନରେ ଆମେ ମଧ୍ୟ ତା ଦେହରେ ସଭ୍ୟ ଅଛୁ। କିନ୍ତୁ ଆମର ମୁଖ୍ୟ ସଂଘ ହେଲା ବଳଦେବଜୀଉ ଟ୍ରକ୍ ମାଲିକ ସଂଘ। ଏଇ ଯୋଉ ବର୍ତ୍ତମାନ ଆଇରନ୍ ଓର୍ ଯୋଉ କେଉଁଝରରୁ ଚାଲୁଛି, ଏ ପରିବହନ ହଉଛି, ଏକ୍ସପୋର୍ଟ ହଉଛି, ତା ଦେହରେ ଆମ ଜିଲ୍ଲାର ମିନିମମ୍ 5000 ଟ୍ରକ୍, 5ରୁ 10,000 ଟ୍ରକ୍ ତା ଦେହରେ କାମ କରୁଛନ୍ତି। ଯୋଉଠି କେନ୍ଦ୍ରାପଡ଼ା ହଉଛି ଗୋଟେ କଣ କୃଷିଭିତ୍ତିକ ଜିଲ୍ଲା। ଏଠି ବେକାରୀ ଯୁବକଙ୍କ ପାଇଁ କୋଉଠି ସରକାର ଚାକିରିର ସୁବିଧା ନାହିଁ। ମିନିମମ୍ 10,000 ବେକାରୀ ଯୁବକ ଟ୍ରକ୍ ବ୍ୟବସାୟ ସବୁ ଲୋନ୍ ଆଣି, ପ୍ରାଇଭେଟ ସଂସ୍ଥାରୁ ଲୋନ୍ ଆଣି କରି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ଏ ରୋଡ ସେଫ୍ଟିରେ ବର୍ତ୍ତମାନ ଯୋଉ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଛି, ଆଇରନ୍ ଓର୍ ଯୋଉ ଟ୍ରାନ୍ସପୋର୍ଟିଂରେ କୋଉଠି ଓଭରଟେକିଂ ହଉଛି, କଣ ହଉଛି, ଆକୁ ଜେସିସି କଣ୍ଟ୍ରୋଲ କରୁଥିଲା। ତା ଦେହରେ କିଛି ମୁନାଫାଖୋର ଲୋକ ମାଲାଫାଇଡ ଇଣ୍ଟରେଷ୍ଟ ରଖି ତାଙ୍କ ଗାଡିକି ନେଇ ଓଭରଟେକିଂ କରି ଆଗେ ଖାଲି କରିବା ଦ୍ୱାରା ଏ ବିବାଦ ଉପୁଜିଥିଲା। କିନ୍ତୁ ଆମେ ତା ଦେହରେ ନିର୍ବାଦିତ ଥିଲେ ମଧ୍ୟ ଆମର 2000 ଟ୍ରକକୁ କେଉଁଝର ମାଲିକ ସଂଘ ମାନେ ଜବରଦସ୍ତ ଗୋଟେ ଜଙ୍ଗଲ ମଝିରେ ଅଟକେଇ ରଖିଛନ୍ତି, ଯୋଉଠିକି ଡ୍ରାଇଭରକୁ ଖାଇବା ପିଇବା ପାଣିର କିଛି ସୁବିଧା ନାହିଁ, କୌଣସି ଇନଫର୍ମେସନ ନ ଦେଇ କରିଛନ୍ତି। ଆର ପ୍ରତିବାଦରେ ଆମର ଯୋଉ ଗାଡି ଛିଡା ହେଇଛନ୍ତି, ବାଧ୍ୟ ହୋଇ ଆମେ ତାଙ୍କ ଗାଡି ଗୁଡାକୁ ମଧ୍ୟ ଏଠି ଅଟକେଇ ରଖିଛୁ। କେବଳ କେଉଁଝର, ଅଲଗା ଗାଡି ଗୁଡାକୁ ଆଇରନ୍ ଟ୍ରାନ୍ସପୋର୍ଟିଂ ପାଇଁ ସୁଯୋଗ ଦେଇଛୁ। ବର୍ତ୍ତମାନ ଆମେ ଚାହୁଁଛୁ କେନ୍ଦ୍ରାପଡ଼ା ପ୍ରଶାସନ, କାରଣ 60 କିଲୋମିଟର ରୋଡ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଧୂଳି ଧୂଆଁ ଖାଉଛନ୍ତି, ରାସ୍ତାରେ ଟ୍ରାଫିକ ସମସ୍ୟା ହଉଛି, ଆକ୍ସିଡେଣ୍ଟ ହଉଛି, ଇଏ ହଉଛି। ଆକୁ ପ୍ରଶାସନ ମାଧ୍ୟମରେ, ପ୍ରଶାସନ ଓ ଏଇ ଆଇରନ୍ ୟୁନିଟ୍ରେ ଯେତେ ସଂଘ ଅଛନ୍ତି, ଆପଣଙ୍କର କୋଇଡାଠୁ ଲଗାଇକିରି ପାରାଦୀପ ପର୍ଯ୍ୟନ୍ତ ଯେତେ ସଂଘ ଅଛନ୍ତି, କେନ୍ଦ୍ରାପଡ଼ା ପ୍ରଶାସନ ପାଖରେ ବସନ୍ତୁ, ଆର ଗୋଟେ ସ୍ଥାୟୀ ସମାଧାନ ହଉ। ଦୀର୍ଘ ମାସେ ତଳେ ମଧ୍ୟ କେଉଁଝର ବାଲା ଏମିତି କେଉଁଝର ଆସୋସିଏସନ ଆମ ଗାଡ଼ିକି ଅଟକେଇଥିଲେ। ଗୋଟେ ଆଲୋଚନା ହେଲା, ଆମର ଏଇଠି ଚଣ୍ଡିଆରେ ଟୋକନ ସିଷ୍ଟମ ହବ, କିନ୍ତୁ ସେ ଫେଲ ମାରିଲା। ଏଇଭଳି ବର୍ତ୍ତମାନ ପୁରା ହଇରାଣ ଆମ ଗାଡି ମାଲିକ ସେଠି ପଡିଛନ୍ତି, ଡ୍ରାଇଭରଙ୍କୁ ମାଡ଼ ଫାଡ଼ ହେଇଛି। ତେଣୁ ତା ବଦଳରେ ଆମେ ବର୍ତ୍ତମାନ ତାଙ୍କ ଗାଡିକି ମଧ୍ୟ ଅଟକେଇ ରଖିଛୁ। ଜେସିସି ବର୍ତ୍ତମାନ ତାର ମୂଳ ଲକ୍ଷ୍ୟରୁ ଓହରିଗଲାଣି। ଜେସିସିର ମୂଳ ଲକ୍ଷ୍ୟ ହଉଛି କେମିତି ଦିଟା ଜିଲ୍ଲାର ମାଲିକଙ୍କୁ ସଫିସିଏଣ୍ଟ କୋଇଲା କାର୍ଗୋ ଏଠୁ ଦବ, ଏଠୁ ଟ୍ରାନ୍ସପୋର୍ଟିଂ କରିବା। ଆଇରନ୍ ହଉଛି ଗୋଟେ ସେକେଣ୍ଡ ପାର୍ଟ ଆମମାନଙ୍କ ପାଇଁ। ଆମେ କିନ୍ତୁ ବର୍ତ୍ତମାନ ମୂଳ ପାର୍ଟକୁ ଜେସିସି ଓହ୍ଲେଇ ଯାଇ ବର୍ତ୍ତମାନ ରୋଡ ଡ୍ୟୁଟି କେମିତି ହବ, ମାଲିକମାନେ କେମିତି ଗାଡିକି ଆଇରନ୍ ଗାଡି ଜଗିବେ, ସେଇଥିରେ ତାର ଇଣ୍ଟରେଷ୍ଟ ରହୁଛି। ତା ଦେହରେ କିଛି ଲୋକ ମାଲାଫାଇଡ ଇଣ୍ଟରେଷ୍ଟ କରି ଆଜି ଏବେ ଉପୁଜିଛି। ଯଦି ଜେସି ପ୍ରଶାସନ ମାଧ୍ୟମରେ ହବ, ତାହେଲେ ଏ ଜିନିଷର ସମାଧାନ ହେଇପାରିବ। ଆମେ ରଖିଛୁ ଯେ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ପ୍ରଶାସନ ପାଖରେ ଏ ଜିନିଷର ସବୁ ଜିଲ୍ଲାର ଟ୍ରକ୍ ମାଲିକ ସଂଘ ବସିକି ସ୍ଥାୟୀ ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ସବୁ ଗାଡ଼ିକି ଏଠି ଆଜି କେଉଁଝର ଗାଡ଼ିକି ରଖିଛୁ। କାଲି ଗୋଟେ ଘଟଗାଁରେ ମିଟିଂ ସେମାନେ କରୁଛନ୍ତି, ଯୋଉଥିରେ କି ଆମକୁ ଡାକି ନାହାନ୍ତି। ଆଜି ମଧ୍ୟ ହଉଛି ଗୋଟେ, ତାକୁ ଆଦେହରେ ଆମେ ଡାକି ନାହାନ୍ତି। ତେଣୁ ଏ ପ୍ରଶାସନ ପାଖରେ ହବ, ତାପରେ ନିଷ୍ପତ୍ତି ହେଲା ପରେ ଆମେ ଗାଡ଼ି ଛାଡ଼ିବୁ, ନହେଲେ ସେ ପର୍ଯ୍ୟନ୍ତ ଆମେ ରାସ୍ତାରେ ବସିବୁ।
ରାଜେଶ ମହାନ୍ତି, ବଳଦେବଜୀଉ ଟ୍ରକ୍ ମାଲିକ ସଂଘର ସାଧାରଣ ସଭ୍ୟ। ଏଇ ଯେଉଁ ବଳଦେବଜୀଉ ଟ୍ରକ୍ ମାଲିକ ସଂଘ ଆଜି ଯେଉଁ 3 ବର୍ଷ ଏଠି ରାସ୍ତା ରୋକ କରିଛି, ଇଏ ହେଉଛି କେନ୍ଦୁଝର ଟ୍ରକ୍ ମାଲିକ ସଂଘ ବିରୁଦ୍ଧରେ। କେନ୍ଦୁଝର ଟ୍ରକ୍ ମାଲିକ ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ମାଲିକ 2000 3000 ଟଙ୍କା ଅଟକେଇକି ରଖିଛି। ଆଜି ପର୍ଯ୍ୟନ୍ତ ସେମାନଙ୍କର କୌଣସି ନିଷ୍ପତ୍ତି ହେଇପାରୁନି। ଅନ୍ୟାୟ ଭାବେ କୌଣସି କାରଣ ନଥାଇ କେନ୍ଦ୍ରାପଡ଼ା ଜିଲ୍ଲାର ଗାଡ଼ି ମାନେ ଯେଉଁ 2-3 2000 ଗାଡ଼ି ଅଧିକା ଅଟକେଇ ରଖିଛନ୍ତି, ତାର ପ୍ରତିବାଦରେ ଆମେ ଏଠି ଆଜି ରାସ୍ତା ରୋକ କରିଛୁ। ଆର କ'ଣ ଫାଇନାଲ ତାଙ୍କର ଆଜି କେନ୍ଦୁଝରରେ ତାଙ୍କର ଜିଲ୍ଲା ସମନ୍ୱୟ କମିଟି ବସିଛି, ସବୁ ଆସନ ଏଥିରେ ପାର୍ଟିସିପେଟ୍ କରିଛନ୍ତି। କିନ୍ତୁ ବଳଦେବଜୀଉ ଟ୍ରକ୍ ମାଲିକ ସଂଘ ଜିଲ୍ଲା ଭିତରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ ମଧ୍ୟ, ଜିଲ୍ଲାରେ 40 କିଲୋମିଟର ରାସ୍ତାରେ ଆଇରନ୍ ଗାଡ଼ି ଠିଆ ହେଉଥିଲେ ମଧ୍ୟ ବଳଦେବଜୀଉ ଟ୍ରକ୍ ମାଲିକ ସଂଘକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବାବଦରେ ଡକାଯାଏ ନାହିଁ। ଏଇ ଯେଉଁ ଆନ୍ଦୋଳନ ଆମର ଏଠି କରାଯାଉଛି, ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ କେନ୍ଦୁଝରରେ ଯେଉଁଠି ଯାହା ଫାଇନାଲ ହଉ ପଛେ, କିନ୍ତୁ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ, ପାରାଦୀପ ଜିଲ୍ଲା ଟ୍ରକ୍ ମାଲିକ ସଂଘ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ, ଯାଜପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ସମସ୍ତେ ଏଇଠାକୁ ଆସିବେ। ଏଇଠି ବଳଦେବଜୀଉ ଟ୍ରକ୍ ମାଲିକ ସଂଘରେ ଆଲୋଚନା କରି ରୋଡ ସେଫ୍ଟି ଦାୟିତ୍ୱ କିପରି ଭାବରେ ତୁଳନା କରାଯିବ, ଏଠି ପ୍ରଶାସନ ସହିତ ଆଲୋଚନା କରି ଯାହା ହିଁ ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ। ଯେଉଁ ପର୍ଯ୍ୟନ୍ତ ଆମ ସହିତ ଆଲୋଚନା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ରାସ୍ତାରୋକ ଚାଲୁ ରହିବ।
ଜଗତସିଂହପୁରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।